ଜଙ୍ଗଲ ପରି ଗହନ ଆଉ ସଂସାରରେ କେହି ନାହିଁ। କିନ୍ତୁ ରାଜା କହିପାରିବ ଏ ଜଙ୍ଗଲ ଠାରୁ ଆହୁରି ଗହନ କିଏ? ମହାରାଜ ଯୁଧିଷ୍ଠିର ଉତ୍ତର ଦେଲେ, ଏ ବନ ଜଙ୍ଗଲ ଭିତରୁ ଗହନ ହେଉଛି ଗୋଟିଏ, ତା ହେଉଛି ଶାସ୍ତ୍ର। ଶାସ୍ତ୍ର ଭିତରେ ପ୍ରବେଶ କରିଗଲେ ଯେତେ ତର୍ଜମା ନିକିତିରେ ତଉଲିଲେ ମଧ୍ୟ ଗହନ ଗହନ ଆହୁରି ଗହନ ନିଗୂଢ଼ତର ଶାସ୍ତ୍ରକୁ ଭେଦ କରି ସଂସାରରେ କେହି ଯାଇପାରିବେ ନାହିଁ। ନାନା ମୁନିନାଂ ନାନା ଭ୍ରମମ, ନାନା ମୁନିନାଂ ନାନା ବିଚାର, ନାନା ମୁନିଙ୍କର ନାନା ମତକୁ ସ୍ୱୀକାର କରି ପୁରାଣ ଶାସ୍ତ୍ର ଗଢ଼ି ଉଠିଛି। ଯକ୍ଷ ପ୍ରଶ୍ନ କରୁଛନ୍ତି, ବାୟୁ ଅପେକ୍ଷା କିଏ ଅଧିକ ଶୀଘ୍ରଗାମୀ? ଯୁଧିଷ୍ଠିର ଉତ୍ତର ଦେଲେ, ମନ ହେଉଛି ବାୟୁଠାରୁ ଅଧିକ ଶୀଘ୍ରଗାମୀ। ଯକ୍ଷ ପ୍ରଶ୍ନ କଲେ, କାହାର ହୃଦୟ ନାହିଁ? ମହାରାଜ ଯୁଧିଷ୍ଠିର ଉତ୍ତର ଦେଲେ, ପାଷାଣର ହୃଦୟ।